ନମସ୍କାର। ସ୍ୱାସ୍ଥ୍ୟ ସମସ୍ୟା ଆଉ ତାର ଚିକିତ୍ସାକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋଗ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜିକାଲି ଅନେକ ରୋଗ ଏମିତି ଦେଖିବାକୁ ମିଳୁଛି ଯାହାର ନାଁ ହୁଏତ ଆମେ ଆଗରୁ ଶୁଣିନଥିଲୁ, ଆଉ ଏମିତି ଅନେକ ରୋଗ ରହିଛି ଯାହାର ଚିକିତ୍ସା ପଦ୍ଧତି ବି ଏବେ ସହଜ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କେଉଁ ରୋଗରେ ପୀଡ଼ିତ ତାହା ଜାଣିବା ଦରକାର, ତାର ଲକ୍ଷଣ କ'ଣ, ଆଉ କେଉଁ ସମୟରେ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ, ଆଉ ତାର ଚିକିତ୍ସା ପଦ୍ଧତି କ'ଣ। ଏସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରୋଗ୍ୟ। ସ୍ପଣ୍ଡିଲାଇଟିସ୍ ଏକ ଯନ୍ତ୍ରଣାଦାୟକ ରୋଗ। ଆପଣଙ୍କର ବେକ, ପିଠି ଏଥିରେ ଅନେକ ଯନ୍ତ୍ରଣା ଅନୁଭବ କରନ୍ତି ସମସ୍ତେ ଯେଉଁମାନେ ସ୍ପଣ୍ଡିଲାଇଟିସ୍ର ଆକ୍ରାନ୍ତ ହୁଅନ୍ତି। କିନ୍ତୁ ପ୍ରକୃତରେ ସ୍ପଣ୍ଡିଲାଇଟିସ୍ କ'ଣ, କେଉଁ ସମୟରେ ଆପଣ ଜାଣିବେ ଯେ ଆପଣ ସ୍ପଣ୍ଡିଲାଇଟିସ୍ର ଆକ୍ରାନ୍ତ ହୋଇଛନ୍ତି, ଆଉ ପ୍ରକୃତରେ କେଉଁ ସମୟରେ ଏହାର ଚିକିତ୍ସା ନ କରାଗଲେ ଏହା ଆହୁରି ଅଧିକ ଯନ୍ତ୍ରଣା ଦେଇପାରେ, ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏକ ରିପୋର୍ଟ ଉପରେ।
ସ୍ପଣ୍ଡିଲାଇଟିସ୍ ଅତ୍ୟନ୍ତ କଷ୍ଟଦାୟକ ରୋଗ। ସ୍ପଣ୍ଡିଲାଇଟିସ୍ ଆରମ୍ଭ ହେବା ମାତ୍ରେ ଶରୀରରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ନିତିଦିନ କାମରେ ଏହା ବେଶ୍ ପ୍ରଭାବ ପକାଇଥାଏ, କାରଣ ଶରୀରର ମୁଖ୍ୟ ଅଙ୍ଗଗୁଡ଼ିକରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଅଣ୍ଟା, ଗୋଡ଼, ଗଣ୍ଠି, ପିଠିର ଉପର ଭାଗ ଭଳି ସ୍ଥାନରେ ପେନ୍ ହୋଇଥାଏ। କୁହାଯାଏ ଆପଣଙ୍କ ଜୀବନଶୈଳୀରେ ଅନିୟମିତତା ହେବା ଫଳରେ ଏହି ରୋଗ ବଢ଼ିବାର ଆଶଙ୍କା ରହିଛି। ଯେମିତିକି ବସିବା ଉଠିବାର ଶୈଳୀ ଠିକ୍ ନହେବା, ମାନସିକ ଚିନ୍ତା ବୃଦ୍ଧି, ଲଗାତାର ଗୋଟିଏ ସିଟ୍ରେ ବସି ରହିବା, ଲଗାତାର ବାଇକ୍ ଚଳାଇବା ଏବଂ ଘଣ୍ଟା ଘଣ୍ଟା ଧରି କାମ କରିବା। ଏଭଳି ଲଗାତାର କରୁଥିଲେ ସ୍ପଣ୍ଡିଲାଇଟିସ୍ ରୋଗ ବେଶ୍ ବଢ଼ିଯାଇଥାଏ। ସେଥିପାଇଁ ଆପଣଙ୍କୁ ସମୟକ୍ରମେ ରୋଗକୁ ଚିହ୍ନି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିଥାଏ।
ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରିଉମାଟୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଆମର ଏହି କାର୍ଯ୍ୟକ୍ରମ ଆରୋଗ୍ୟକୁ।
ନମସ୍କାର।
ପ୍ରଥମେ ଜାଣିବା ପାଇଁ ଚାହିଁବୁ ସ୍ପଣ୍ଡିଲାଇଟିସ୍ କ'ଣ?
ଦେଖନ୍ତୁ, ସାଧାରଣତଃ ଦର୍ଶକମାନେ ଜାଣିଥିବେ ଯେ ଯେତେବେଳେ ଯାହାର ବି ବେକ ପେନ୍ ବା ଅଣ୍ଟା ପେନ୍ ହେଲା, ସାଧାରଣତଃ ଆମେ ୟାକୁ ସ୍ପଣ୍ଡିଲାଇଟିସ୍ ବୋଲି କହୁ। କିନ୍ତୁ ଯଦି ଡାକ୍ତରୀ ଭାଷାରେ ବୁଝିବାକୁ ଚେଷ୍ଟା କରିବେ, ସ୍ପଣ୍ଡିଲାଇଟିସ୍ ମାନେ ସ୍ପାଇନାଲ କର୍ଡ଼ର ଇନଫ୍ଲାମେସନ୍ ବା ଆମର ମେରୁଦଣ୍ଡରେ ଯଦି ପ୍ରଦାହ ଘଟେ, ସେଥିରେ ଆମେ ତାକୁ ସ୍ପଣ୍ଡିଲାଇଟିସ୍ ବୋଲି ମେଡ଼ିକାଲ ଟର୍ମରେ କହୁ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 80ରୁ 90% ଲୋକଙ୍କର ଆକ୍ଚୁଆଲି କିଛି ସ୍ପଣ୍ଡିଲାଇଟିସ୍ ରୋଗ ନଥାଏ। ତ ସ୍ପଣ୍ଡିଲାଇଟିସ୍ ଯେଉଁଟା ଆମେ କହୁଛୁ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି ଗୋଟେ ରୋଗ ଅଛି, ଯେଉଁଟା ସାଧାରଣତଃ ୟଙ୍ଗ ଏଜ୍ରେ ଷ୍ଟାର୍ଟ ହୁଏ। ସେଇଟା ମାତ୍ର 10% ଲୋକଙ୍କ ପାଖରେ ଦେଖାଯାଏ ଯେଉଁମାନଙ୍କର ବ୍ୟାକ୍ ପେନ୍ ବା ନେକ୍ ପେନ୍ ହୁଏ। ଯଦି ଆମେ ସାଧାରଣ କଥାବାର୍ତ୍ତା ହେବା ଯେ ଯେଉଁ ନେକ୍ ପେନ୍ର କାରଣ କ'ଣ, ତାହେଲେ ମୁଁ ଆପଣଙ୍କୁ କହିବି ଆମର ଯେଉଁ ଡେଲି ପୋଶ୍ଚର, ଆମେ ଯେଉଁ ଯେମିତି ବସୁଛେ, ଯେମିତି ଆମର ଦୈନନ୍ଦିନ କାମ କରୁଛେ, ସପୋଜ କିଏ ଅଫିସରେ କାମ କରୁଛି, ସେ କମ୍ପ୍ୟୁଟର ଆଗରେ ଘଣ୍ଟା ଘଣ୍ଟା ଧରି ବସୁଛି। ପିଲାମାନେ ଆଜିକାଲି ଦେଖିବେ ଯେ ବ୍ୟାଗ୍ ବୁହାଉଛନ୍ତି, ଏତେ ଓଜନ ଓଜନ ଜିନିଷ, ଯେଉଁଥିପାଇଁ ତାଙ୍କ ପିଠିରେ ଯନ୍ତ୍ରଣା ହେଉଛି ବା ଅଣ୍ଟାରେ ଯନ୍ତ୍ରଣା ହେଉଛି। ହାଇ ହିଲ୍ ପିନ୍ଧୁଛନ୍ତି ଯେଉଁମାନେ, ତାଙ୍କର ଅଣ୍ଟାରେ ଯନ୍ତ୍ରଣା ହେଉଛି। ତେଣୁ ଏଇ ସବୁ ଯାକ ଯଦି ଆମେ କାଢ଼ିଦେବା, ଆକ୍ଚୁଆଲି ସ୍ପଣ୍ଡିଲାଇଟିସଟା ଗୋଟେ ସ୍ପେଶାଲ ରୋଗ, ସେଇଟାକୁ ଆମେ ଯେକୌଣସି ବ୍ୟାକ୍ ପେନ୍ ବା ଯେଉଁ ଅଣ୍ଟା ପେନ୍କୁ ଆମେ ସ୍ପଣ୍ଡିଲାଇଟିସ୍ କହିପାରିବାନି। ତେଣୁ ବ୍ୟାକ୍ ପେନ୍ ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ଆପଣ କହିଲେ ଗୋଟେ ପୋଶ୍ଚରାଲ କାରଣ, ଏଇଟା ବହୁତ ଟ୍ରିଭିଆଲ ବା ବହୁତ ମାମୁଲି କାରଣ ହେଇଥାଇପାରେ, ଯେମିତି ଆପଣଙ୍କର ଷ୍ଟ୍ରେଚିଂ ଯୋଗୁଁ ପେନ୍ ହେଉଛି ବା ଆପଣଙ୍କର ମାଂସପେଶୀ ଜନିତ ଯନ୍ତ୍ରଣା ହେଉଛି, ବା ଏଇଟା ବହୁତ ସିଭିୟର ବି ହେଇପାରେ, ଯେମିତି କ୍ୟାନ୍ସର ଯୋଗୁଁ ବି ଏଇଟା ହେଇପାରେ ପେନ୍। ତେଣୁ ଯଦି ଆମେ ପ୍ରକୃତରେ କାରଣ ନ ଜାଣିବା ଯେ କ'ଣ ପାଇଁ ବ୍ୟାକ୍ ପେନ୍ଟା ହେଉଛି, ତେଣୁ ଆମେ ତାକୁ ରେଡ୍ ଫ୍ଲାଗ୍ ସାଇନ୍ସ, ବହୁତ ଗୁଡ଼ିଏ ସିମ୍ପଟମ୍ସ ଅଛି ବା ଲକ୍ଷଣ ଅଛି, ଯେଉଁଥିରେ ଆପଣ ଜାଣିବେ ଯେ କ'ଣ କ'ଣ ସିମ୍ପଟମ୍ ଥିଲେ ମୁଁ ନିହାତି ଡାକ୍ତର ପାଖକୁ ଯିବା ଦରକାର। ତା ଭିତରୁ ପ୍ରଥମେ ଗୋଟିଏ ଜିନିଷ ହେଲା କି ଯଦି ଆପଣ ସକାଳୁ ଉଠିଲେ ପେନ୍ ହେଉଥିବ, ଯଦି ଯେଉଁ ସ୍ପଣ୍ଡିଲାଇଟିସ୍ ରୋଗ ବିଷୟରେ ଆମେ ଆଜି ଆଲୋଚନା କରୁଛେ କି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ତାର ଆଉ ଗୋଟେ ନା। ଆଙ୍କାଇଲୋଜିଂ କାହିଁ କୁହାଯାଏ ନା, ଯଦି ଆକ୍ଚୁଆଲ ସ୍ପଣ୍ଡିଲାଇଟିସ୍ ରୋଗ ଅଛି, ଆପଣ ତାକୁ ସଠିକ୍ ଭାବେ ଚିକିତ୍ସା କରୁନାହାନ୍ତି, ଭବିଷ୍ୟତରେ ଯାଇକି ବା କିଛି ଦିନ ଗଲା ପରେ ସେସବୁ ହାଡ଼କୁ ହାଡ଼ ଜଏଣ୍ଟ ହେଇଯିବ। ଆପଣ ଦେଖିଥିବେ ବଜାରରେ ବହୁତ ଲୋକ ବୁଲୁଥିବେ, ସପିଂ ମଲ୍ରେ ହଉ କି କୋଉଠି ବି ଦେଖିଥିବେ ଆପଣ, ଲୋକ ଏମିତି ନିହାତି ଆପଣ ସମ୍ପର୍କରେ ଆସୁଥିବେ ଯେଉଁମାନଙ୍କର ବେକଟା ପୁରା ଫ୍ୟୁଜ୍ ହେଇଗଲାଣି, ସେମାନେ ତାଙ୍କର ରେଷ୍ଟ୍ରିକ୍ସନ୍ ହେଇଗଲାଣି ସବୁ ମୁଭମେଣ୍ଟ। ତ ସେଇଟା ହେଲା ଆଡ଼ଭାନ୍ସ କେସ୍, ଯେଉଁଟାକୁ ଆମେ ଆଙ୍କାଇଲୋଜିଂ। ଆଙ୍କାଇଲୋଜିଂ ମାନେ ଫ୍ୟୁଜନ୍। ତ ଆପଣ ଯଦି ମେରୁଦଣ୍ଡ ହାଡ଼ ଗୁଡ଼ିକ ଗୋଟିଏ ଉପରେ ଗୋଟେ ଫ୍ୟୁଜ୍ ହେଇଯିବ, ଏଇ ଯେଉଁ ସ୍ପଣ୍ଡିଲାଇଟିସ୍ କମ୍ପ୍ଲିକେସନ୍, ସେଇଟାକୁ ଆମେ କହୁଛୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏଇଟା ସାଧାରଣତଃ 20ରୁ 30 ବର୍ଷ ଭିତରେ ଆରମ୍ଭ ହୁଏ।
ମାନେ ଆମେ କହିପାରିବା ଯେ ଗୋଟେ ସ୍ତର, ସ୍ପଣ୍ଡିଲାଇଟିସର ଗୋଟେ ସ୍ତର।
ଆଡଭାନ୍ସ ଫର୍ମ ଗୋଟେ। ବଟ୍ ଯେଉଁ କମନ୍, ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ କମନ୍ ରୋଗ ଗୁଡ଼ା ଦେଖୁଛେ, ଯେଉଁ କମନ୍ ବ୍ୟାକ୍ ପେନ୍ ହେଉଛି, ଏଗୁଡ଼ାକ ଆମେ ସାଧାରଣତଃ ମାଂସପେଶୀ ଜନିତ ରୋଗ କହୁଛୁ। ଦେଖନ୍ତୁ, ଯେତେବେଳେ ଆମ ମେରୁଦଣ୍ଡ କଥା ଚିନ୍ତା କରିବା ବା ଅଣ୍ଟା କଥା ଚିନ୍ତା କରିବା ବା ବ୍ୟାକ୍ ପେନ୍ କଥା ଚିନ୍ତା କରିବା, ସାଧାରଣତଃ ଆମେ ଦେଖିବା କ'ଣ କ'ଣ ଷ୍ଟ୍ରକ୍ଚର ଅଛି, କେଉଁଠୁ କେଉଁଠୁ ଆମର ପେନ୍ ଆସିପାରିବ। ପ୍ରଥମେ ହେଲା ଆମର ମାଂସ ସ୍କିନ୍ ତଳେ, ଆମର ଯେଉଁ ଚମଡ଼ା ତଳେ ରହିଲା ଆମର ମାଂସପେଶୀ ରହିଲା, ମାଂସପେଶୀ ତଳେ ଆମର ହାଡ଼ ରହିଲା, ହାଡ଼ ଭିତରେ ବିଭିନ୍ନ ସ୍ନାୟୁ ଆସିଛି। ଯେଉଁ ସ୍ନାୟୁ ଗୁଡ଼ାକ ବି ଯଦି ପେନ୍ ହେଲା, ତାହେଲେ ବି ସେଇଟା ସବୁ ରେଡ଼ିଏଟିଂ ପେନ୍ ହେବ। ଯଦି ଆପଣଙ୍କର ବେକ ପେନ୍ ହେଉଛି, ଦେଖିଲା ବେଳକୁ ଆଙ୍ଗୁଠି ପାଖକୁ ପେନ୍ଟା ରେଡ଼ିଏଟ୍ କରୁଛି ବା ଆମେ ତାକୁ କହୁଛୁ ପେନ୍ଟା ଆଙ୍ଗୁଠି ପାଖକୁ ହେଉଛି। ତେଣୁ ବହୁତ ଗୁଡ଼ାଏ ପେନ୍ ଅଛି, ତ ପ୍ରକାରଭେଦ ହେବା ନିହାତି ଦରକାର। ତ ରେଡ୍ ଫ୍ଲାଗ ସାଇନ୍ ଯେଉଁଟା ମୁଁ କହୁଥିଲି ବର୍ତ୍ତମାନ, ଯେ କେତେବେଳେ ଜାଣିବେ ଆପଣ ସ୍ପଣ୍ଡିଲାଇଟିସ୍ ବା ଏଇ ଯେଉଁ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଲକ୍ଷଣ କ'ଣ?
ଲକ୍ଷଣ ଯାହାକୁ ଆମେ କହିବା।
ସାଧାରଣତଃ ଆପଣ ଦେଖିବେ ଯେଉଁଟା ପୋସ୍ଚରାଲ ପେନ୍, ସେଇଟା ଆପଣଙ୍କର ବେଶୀ ସମୟ କାମ କଲା ପରେ ପେନ୍ ହୁଏ। ଆପଣ ବସିକି ଘଣ୍ଟା ଦେଢ଼ ଘଣ୍ଟା ବସିଗଲେ ଗୋଟେ ଜାଗାରେ, ତାପରେ ଆପଣ ପେନ୍ ଆରମ୍ଭ ହେବ। ଯେଉଁଦିନ ଆପଣ ବହୁତ ସମୟ ଧରି କାମ କରିଦେବେ, ଭାରି ଜିନିଷ ଉଠେଇଛନ୍ତି, ସେଇଦିନ ଆପଣ ପେନ୍ ହେବ। କିନ୍ତୁ ଯେଉଁଟା ଇନଫ୍ଲାମେଟରୀ ପେନ୍, ତାର ହେଲା ୟର୍ଲି ମର୍ଣ୍ଣିଂ ଷ୍ଟିଫନେସ୍। ସକାଳେ ଶୋଇକି ଉଠିବେ, ଆପଣ କର ଫର ଲୋଟେଇ ପାରିବେନି, ଆପଣ ଏତେ ଜୋରେ ପେନ୍ ହେବ। ଯେଉଁମାନଙ୍କର ଆକ୍ଚୁଆଲ ସ୍ପଣ୍ଡିଲାଇଟିସ୍ ରୋଗ, ସେମାନେ ସକାଳେ ଶୋଇକି ରେଷ୍ଟ ପରେ ବେଶୀ ପେନ୍ ହେବ, କାମଦାମ କଲା ପରେ ଆପଣ ଆରାମ ଲାଗିବ। ଏଇଟା ହେଲା ଇନଫ୍ଲାମେଟରୀ ଆର୍ଥରାଇଟିସ୍ ବା ସ୍ପଣ୍ଡିଲାଇଟିସ୍ର ଆକ୍ଚୁଆଲି କାରଣ।
ଲକ୍ଷଣ।
ଆପଣଙ୍କର ସକାଳୁ ଉଠିଲେ ଆପଣ ମୁଭ୍ କରିପାରିବେନି, ନିତ୍ୟକର୍ମ କରିବା ପାଇଁ, ବ୍ରସ୍ କରିବା ପାଇଁ, ଟଏଲେଟ୍ ଯିବା ପାଇଁ ଆପଣଙ୍କୁ କଷ୍ଟ ହେବ। ଅଫିସ୍ ବାହାରିଲା ପରେ ଧୀରେ ଧୀରେ ଆପଣ ସେ ସିମ୍ପଟମ୍ ଗୁଡ଼ାକ ସବୁ ଠିକ୍ ହେଇଯିବ। କିନ୍ତୁ ଯଦି ରାତିରେ ସିଭିୟର ପେନ୍ ହେଉଛି, ଆପଣ ଯଦି ତା ସାଙ୍ଗରେ ଆସୋସିଏଟେଡ୍ ଜ୍ୱର ହେଉଛି, ଯଦି ଆପଣ ବ୍ୟାକ୍ ପେନ୍ ସାଙ୍ଗରେ ଏତେ ପେନ୍ ହେଉଛି ଆପଣ ଶୋଇପାରୁନାହାନ୍ତି, ସେଗୁଡ଼ାକ ସବୁ ଜାଗା କି ଆପଣଙ୍କର ୱେଟ୍ ଲସ୍ ହେଉଛି, ଏଇଗୁଡ଼ାକ କାରଣରେ ଆପଣ ତୁରନ୍ତ ଯାଇକି ଡାକ୍ତରୀ ପରାମର୍ଶ କରିବା ଦରକାର। ଯଦିଓ ଏଇଟା ବହୁତ ରେୟାର କଜ୍, ତଥାପି ଏହା ଟ୍ୟୁବରକୁଲୋସିସ୍ ବା ଟିବି, ଆମେ ଯେଉଁଟା ଯକ୍ଷ୍ମା, ହାଡ଼ ଟିବି ବି ହେଇପାରେ, ତାର ବି ଲକ୍ଷଣ ହେଇପାରେ ବା କ୍ୟାନ୍ସର ଲକ୍ଷଣ ବି ହେଇପାରେ। ତେଣୁ ଯଦି ବ୍ୟାକ୍ ପେନ୍ଟା ଗୋଟେ ବହୁତ ଗୋଟେ ଆମେ ତାକୁ ପାଣ୍ଡୋରା ବକ୍ସ, ମାନେ ଏତେ ଭେରାଇଟି କଜ୍ ଅଛି। କମନ୍ କଜ୍ ପୋଶ୍ଚରକୁ ନେଇକି ବି ହେଇପାରେ, ଆଉ ବହୁତ ସିରିୟସ୍ କଜ୍ ଯେମିତି ଆପଣ କହିଲେ ଟିବି ଆଉ କ୍ୟାନ୍ସରକୁ ବି ନେଇପାରେ।
କ୍ୟାନ୍ସର।
ତେଣୁ ଏଇ ଯେଉଁ ପ୍ରକାରଭେଦ କରିବା ପାଇଁ ଆର ଯେଉଁ ଇଏକୁ, ବ୍ୟାକ୍ ପେନ୍କୁ କେବେ ନେଗ୍ଲେକ୍ଟ କରିବା କଥା ନୁହଁ, ତୁରନ୍ତ ଯାଇକି ଗୋଟେ ଡାକ୍ତର ପରାମର୍ଶ କରିବା।
ଡାକ୍ତରଙ୍କ ପରାମର୍ଶ ନେଇଯିବା କଥା। ତ କୁହାଯାଏ ଯେ ମୁଖ୍ୟତଃ ଯେତେବେଳେ ବି ଜଣେ ସ୍ପଣ୍ଡିଲାଇଟିସ୍ର ଆକ୍ରାନ୍ତ ହେବେ ବା ସ୍ପଣ୍ଡିଲାଇଟିସ୍ ବୋଲି ଆମେ ଯାହାକୁ କହିବା, ବେକରେ, ପିଠିରେ ବ୍ୟାକ୍ ପେନ୍ ଯାହାକୁ ଆମେ କହୁ, ସେଇଠି ହିଁ ଯନ୍ତ୍ରଣା ହୁଏ ନା ଆଉ କୋଉଠି ବି ଯନ୍ତ୍ରଣା ହେଲେ ଆମକୁ ନେଇକି ଚିନ୍ତା କରିବା ଦରକାର ଯେ ହୁଏତ କୌଣସି ରୋଗ ହୋଇଥାଇପାରେ ଏବଂ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର?
ଦେଖନ୍ତୁ, ଯଦି ସ୍ପଣ୍ଡିଲାଇଟିସ୍ ମାନେ ସ୍ପାଇନାଲ କର୍ଡ ଆଉ ଏମିତି ତ ପେନ୍ ଆର୍ଥରାଇଟିସ୍ ତ କୋଉଠି ବି ଶରୀରରେ ହେଇପାରେ, କିନ୍ତୁ ସ୍ପଣ୍ଡିଲାଇଟିସ୍ ବିଷୟରେ ଯଦି ଆମେ ଆଲୋଚନାକୁ ଆବଦ୍ଧ ରଖିବା, ତାହେଲେ ସ୍ପଣ୍ଡିଲାଇଟିସ୍ କହିଲେ ଆମର ଯେଉଁ ମେରୁଦଣ୍ଡ ଅଛି, ତାର ଆଖପାଖ ଜାଗାରେ କୋଉଠି ପେନ୍ ହେଉଛି, ତାର ଆଖପାଖରେ ଯଦି କୋଉଠି ଦରଜ ହେଲା କି ଗୋଟେ ଲୋକ କଷ୍ଟ ଅନୁଭୂତ ହେଲା, ସେଇଟାକୁ ଆମେ କହିବା ସ୍ପଣ୍ଡିଲାଇଟିସ୍।
ମେରୁଦଣ୍ଡ।
ତେଣୁ ସ୍ପଣ୍ଡିଲାଇଟିସ୍ର ଯେଉଁ ଓଲ୍ଡ ଏଜ୍ରେ ହୁଏ, ଆହୁରି ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ଆପଣ ଡିସ୍କ ପ୍ରୋଲାପ୍ସ, ଆପଣ ଜାଣିଛନ୍ତି, ଡିସ୍କ ପ୍ରୋଲାପ୍ସ ଗୋଟେ ୟଙ୍ଗ ଏଜ୍ରେ ବି ହେଇପାରେ। ଆକ୍ଚୁଆଲି ଆମେ ଭାବୁ କି ଡିସ୍କ ଖସିଥିବ ମାନେ ସବୁବେଳେ ଓଲ୍ଡ ଏଜ୍ରେ, ସେମିତି ନୁହଁ। ଯେଉଁଟା PIVD ଆମେ କହୁଛୁ, ପ୍ରୋଲାପ୍ସ ହେଇଯାଏ ବା ଡିସ୍କଟା ଖସିଯାଏ, ସେଇଟା ଆପଣ ସଡନଲି ଆପଣ ଗୋଟେ କିଛି କାମ କରୁଥିବେ, ଭାରି ଜିନିଷ ତଳୁ ଉଠଉଥିବେ, ହଠାତ୍ ଦେଖିଲେ ସିଭିୟର ପେନ୍ ହେବ, ପେନ୍ that catch you, ମାନେ ସେଇଟା ଏତେ ଜୋର ହେବ ଯେ ଆପଣ ପୁରା ଅଣ୍ଟା ଧରିକି ବସି ପଡ଼ିବେ ସେଠି, ଆଉ ତାପରେ ଏତେ ସିଭିୟର ପେନ୍ ହେବ ଆପଣ ବେଡ୍ ରିଡେନ୍ ଭଳିଆ କଣ୍ଡିସନ୍ ହେବ। ସେଇଟା କୁହନ୍ତି ଆକ୍ୟୁଟ୍ ଡିସ୍କ ପ୍ରୋଲାପ୍ସ। ଆଉ ଗୋଟେ କଣ୍ଡିସନ୍ ହୁଏ ଯେଉଁଟାକି ଆପଣ କହିବେ ଆମେ କହୁ ନ୍ୟୁରୋଲୋଜିକାଲ କ୍ଲଡିକେସନ୍ ବୋଲି କହୁଛୁ। ଆପଣ ଦେଖିଥିବେ, ଏଇ ସାଧାରଣତଃ ଏଇଟା ବୟସ୍କ ଲୋକମାନଙ୍କ ପାଖରେ ହୁଏ। ବୟସ୍କ ଲୋକମାନଙ୍କ ପାଖରେ ସେମାନେ ଯେତେବେଳେ ବସିବେ ତାଙ୍କୁ କିଛି ଅସୁବିଧା ନାହିଁ, ଯେତେବେଳେ ବହୁତ ସମୟ ଧରି ଠିଆ ହେବେ ବା ଚାଲିବା ଷ୍ଟାର୍ଟ କରିବେ, ସେତେବେଳେ ତାଙ୍କୁ ପେନ୍ଟା ବଢ଼ିଯିବ। ଯେତେବେଳେ ବସିବେ ସେ ପେନ୍ଟା ପୁଣି ଠିକ୍ ହେଇଯିବ। ଏଇଟା ଗୋଟେ ଲୁମ୍ବର କେନାଲ ଷ୍ଟେନୋସିସ୍। କ'ଣ ହୁଏ ନା, ବୟସ ଯେତେବେଳେ ବଢ଼େ ସେତେବେଳେ ଆମର ଯେଉଁ ମେରୁଦଣ୍ଡରେ ଯେଉଁ କେନାଲ ଅଛି, ଯାହା ଦେଇକି ଆମ ସୁଷୁମ୍ନା କାଣ୍ଡ ଯାଇଛି, ଆଉ ତା ଦେହରୁ ବି ବହୁତ ଗୁଡ଼ା ସ୍ନାୟୁ ବାହାରି ଯେଉଁଗୁଡ଼ାକ ଆମ ଗୋଡ଼କୁ ହାତକୁ ଯାଇଛି, ଯଦି ସେଇ ଯେଉଁ ଜାଗାରେ ଯଦି ସେଇଠି ଷ୍ଟେନୋସିସ୍ ହେଇଗଲା ବା ଯେଉଁ ନ୍ୟାରୋ ହେଇଗଲା, ଯଦି ଆପଣଙ୍କର ଯେଉଁ କେନାଲର ଡାଇମିଟରଟା ଯଦି କମିଗଲା, ସେଇଠି ଏଇ ଯେଉଁ ପେନ୍ ଗୁଡ଼ାକ ହୁଏ, ଯେଉଁଠିକି ଆପଣ ଚାଲିକି ଗଲେ ଆପଣଙ୍କୁ ବେଶୀ ପେନ୍ ହେବ, ଠିଆ ହେଇକି ରହିଲେ ବେଶୀ ପେନ୍ ହେବ, କିନ୍ତୁ ଆପଣ ବସିଲେ ଆପଣଙ୍କୁ ଆରାମ ଲାଗିବ।
ସାଧାରଣ ସ୍ପଣ୍ଡିଲାଇଟିସ୍ରୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯାହାକୁ ଆପଣ କହୁଛନ୍ତି, ଯୋଉଟା ଗୋଟେ ଏମିତି ସ୍ତର ଯୋଉଠି ହାଡ଼ ଜଏଣ୍ଟ ହେଇଯିବ।
ହାଡ଼ ଗୁଡ଼ା ଜଏଣ୍ଟ
ତ ଯଦି ଜଣେ ଚିକିତ୍ସା ବା ପରାମର୍ଶ ନ ନେଉଛନ୍ତି ଡାକ୍ତରଙ୍କର, ଜାଣିପାରୁନାହାନ୍ତି, କେତେ ବ୍ୟବଧାନ ଥାଏ ବା କେତେ ଟାଇମ୍ ଡ୍ୟୁରେସନ୍ ଥାଏ, ସମୟ ବ୍ୟବଧାନ ଥାଏ ୟା ଭିତରେ ନର୍ମାଲ ସ୍ପଣ୍ଡିଲାଇଟିସ୍ରୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେବାର?
ନାଇଁ, ପ୍ରଥମେ ଆମକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେମିତି କହିଲି, ତାର ଲକ୍ଷଣ ଗୋଟେ ଦେଖିବାକୁ ପଡ଼ିବ। ସବୁ ସ୍ପଣ୍ଡିଲାଇଟିସ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍କୁ ଯିବେ ସେ କଥା ନୁହଁ।
କହିହବନି।
ଯେମିତି କହିଲି ଆପଣଙ୍କୁ ନା, ବହୁତ ଗୁଡ଼ାଏ ଅଛି ପୋସ୍ଚରାଲ ପେନ୍, ସେମାନେ ଖାଲି ଆପଣ ପେନ୍ କରିବେ, ସେମାନେ ସ୍ପଣ୍ଡିଲାଇଟିସ୍କୁ ଯିବେନି କି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଯଦି ୟଙ୍ଗ ଏଜ୍ରେ ପେନ୍ଟା ଷ୍ଟାର୍ଟ ହେଇ, ସାଧାରଣତଃ 20ରୁ 30 ବର୍ଷ, ଯେତେବେଳେ ଆମ ପାଖରେ ବହୁତ ଗୁଡ଼ିଏ ପେସେଣ୍ଟ ଆସନ୍ତି ଯେଉଁମାନେ କଲେଜ ପଢ଼ୁଆ ପିଲା କି ଯେଉଁମାନେ ଜଷ୍ଟ ଜବ୍ରେ ଜଏନ୍ କରିଥାନ୍ତି, କି ନୂଆ ମ୍ୟାରେଜ୍ ହେଇଥାଏ, ସେଇ ବୟସର ପିଲାମାନଙ୍କୁ ୟୁଜୁଆଲି ଏଇଟା ଷ୍ଟାର୍ଟ ହୁଏ। କିଏ ଆଉ ଏଇଟା ବହୁତ ଗୋଟେ ଏଇଟା ଟ୍ରିଭିଆଲ ବି ହେଇପାରେ, ମାନେ ପେନ୍ ଏତେ କମ୍ ଥାଏ ଯେ ବହୁତ ଲୋକ ମେଡ଼ିକାଲ ଷ୍ଟୋରରୁ ଯାଇକି ଗୋଟେ ପେନ୍ କିଲର ଖାଇକି କାମ ଚଲେଇ ଦିଅନ୍ତି।
ପେନ୍ କିଲର ଖାଇଦିଅନ୍ତି।
ସେ ଗୋଟେ ପେନ୍ କିଲର ସପ୍ତାହେ ଠିକ୍ ହେଇଯାଏ। ଆଉ ବହୁତ ଲୋକଙ୍କର ଏତେ ସିଭିୟର ଯେ ପ୍ରଥମ ଅବସ୍ଥାରେ ସେ ବେଡ୍ ରିଡେନ୍ ହେଇଯାଆନ୍ତି ଆଉ ହସ୍ପିଟାଲକୁ ଆମ ପାଖକୁ ବୁହାଇକି ଆସନ୍ତି। ତେଣୁ ବହୁତ ତାର ଭ୍ୟାରିଏସନ୍ ରହୁଛି, ତାର ସିମ୍ପଟମ୍ସ ଯେଉଁ ଷ୍ଟାର୍ଟିଂ ସିମ୍ପଟମ୍ସ ବହୁତ ତଫାତ ରହୁଛି। ତଥାପି ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇଛି, ଯଦି ଆପଣଙ୍କର ସକାଳୁ ଉଠିଲେ ବେଶୀ ପେନ୍ ହେଉଛି, ରେଷ୍ଟ ନେଲା ପରେ ଭଲ ଲାଗୁଛି, ଯଦି ଆପଣ କାମ କଲା ପରେ ଭଲ ଲାଗୁଛି, ଯଦି ଆପଣ ସକାଳୁ ଉଠିଲା ବେଳକୁ କର ଲୋଟେଇବାକୁ ଅସୁବିଧା ହେଉଛି, ପର୍ଟିକୁଲାରଲି ଅଲ୍ଟରନେଟ୍ ବଟକ୍ ପେନ୍ ହୁଏ, ଯଦି ଆମର ଯେଉଁଟା ଠିକ୍ ଅଣ୍ଟା ତଳକୁ ଟିକେ ଯେଉଁ ସ୍ପାଇନାଲ୍ କର୍ଡ଼ ଏକଦମ ମଝିରେ ନ ହେଇକି ଯଦି ତା ସାଇଡ଼୍ରେ ପେନ୍ ହେଉଛି, ଆଉ କେବେ ବାଁ ପଟେ ପେନ୍ ହେଉଛି ତ କେବେ ଡାହାଣ ପଟେ ପେନ୍ ହେଉଛି, କାମ କଲା ପରେ ଆପଣ ଭଲ ଲାଗୁଛି, ସକାଳୁ ଶୋଇକି ଉଠିଲା ପରେ ବେଶୀ ପେନ୍ ହେଉଛି, ଏଇଗୁଡ଼ାକ ସବୁ ସାଇନ୍ ଯେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖିବା କଥା। ନହେଲେ ଏଇଟା ଡିଫରେଣ୍ଟ ରୋଗୀଙ୍କର, କିଛି ରୋଗୀ ଅଛନ୍ତି ଯେଉଁମାନଙ୍କର ବର୍ଷ ବର୍ଷ ଧରି ଲାଗିପାରେ ଫ୍ୟୁଜନ୍ ପାଇଁ, କିଛି ରୋଗୀ ଅଛନ୍ତି ତାଙ୍କର ଗୋଟେ ବର୍ଷ ଭିତରେ ଫ୍ୟୁଜନ୍ ଷ୍ଟାର୍ଟ ହେଇଯାଇପାରେ। ତେଣୁ ସେଥିପାଇଁ ଡାକ୍ତରୀ ପରାମର୍ଶଟା ବହୁତ ଜରୁରୀ, ପ୍ରକାରଭେଦ କରିବା ପାଇଁ।
ବହୁତ ଜରୁରୀ।
ଆଉ ତାପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଟେଷ୍ଟ କରିବା କଥା। ଆପଣ ଖାଲି ପେନ୍ ହେଉଛି ବୋଲି ଯାଇକି ଯେଉଁ ଆର୍ଥରାଇଟିସ୍ ପ୍ୟାନେଲ୍ କରୁଛନ୍ତି, ୟୁରିକ୍ ଏସିଡ୍ ଟେଷ୍ଟ କରୁଛନ୍ତି, ମୁଁ ଭାବୁଛି ଦର୍ଶକମାନେ ଏଇଟା କରିବାଟା ଠିକ୍ ନୁହେଁ।
ଟେଷ୍ଟ କରାହେଉଛି।
କାରଣ ବହୁତ ଗୁଡ଼ାଏ ଜେନେରାଲ କନସେପ୍ଟ ଅଛି, ଯେମିତି ୟୁରିକ୍ ଏସିଡ୍ ରୋଗ କେବେ ବି ସ୍ପାଇନ୍କୁ ଆଫେକ୍ଟ କରେନି। ତେଣୁ ଆପଣ ସ୍ପାଇନାଲ ଆଉ ୟୁରିକ୍ ଏସିଡ୍ ଆପଣ ଯଦି 40 ବର୍ଷ ଉପର ରୋଗୀମାନଙ୍କୁ କରିବେ, 20% ଲୋକଙ୍କର, ନର୍ମାଲ ଲୋକଙ୍କର ୟୁରିକ୍ ଏସିଡ୍ ଅଧିକା ଲେବୁଲ୍ ଆସିବ। ତେଣୁ ଖାଲି ଆପଣ ଯାଇ ଲ୍ୟାବ୍ରେ ଟେଷ୍ଟ କରିଦେବେ, ଆଜିକାଲି ସେମାନେ ସବୁ ବୋଲ୍ଡ ଲେଟରରେ କରିଦେଉଛନ୍ତି ସବୁ, ଯେଉଁଟା ଟିକେ ଉପର ତଳ ଭ୍ୟାଲୁ ଆସୁଛି ବୋଲ୍ଡରେ, ଆଉ ତାକୁ ଦେଖି ବହୁତ ଲୋକ ନିଦ ହଜିଯାଉଛି। ତେଣୁ ମୋତେ ଲାଗୁଛି ଟେଷ୍ଟ ଗୁଡ଼ିକ ନିଜେ ଯାଇକି ଲ୍ୟାବୋରେଟୋରୀରେ ନ କରିକି ଡାକ୍ତରଙ୍କ ଗାଇଡ଼ରେ କେଉଁ ଟେଷ୍ଟ କେଉଁ ରୋଗୀ ପାଇଁ ଦରକାର ସେଇ ଟେଷ୍ଟଟା କଲେ ଆମେ ମତେ ଲାଗୁଛି ତାର ପର୍ପସ୍ଟା ସଲ୍ଭ ହେବ।
କରିବା ଅପେକ୍ଷା ଡାକ୍ତରଙ୍କ ପରାମର୍ଶ ଆଗ ନିଅନ୍ତୁ। କିନ୍ତୁ କାହିଁକି ହୁଏ ସ୍ପଣ୍ଡିଲାଇଟିସ୍? କାହିଁକି ହୁଏ? ସାଧାରଣତଃ କେବଳ ବସିବା ପୋଶ୍ଚର ଭୁଲ ରହିଲେ ବା ଯେମିତି ଆମେ ବସୁଛୁ, କାମ କରୁଛୁ, ସେଇଟାର ପୋଶ୍ଚର ଭୁଲ ରହିଲେ ହେବ ନା ଆଉ କୌଣସି କାରଣ ରହିଛି?
ନାଇଁ, ପୋସ୍ଚରାଲ ପେନ୍ ଯେଉଁଟା ହୁଏ ତା ପାଇଁ ମାଂସପେଶୀ ଜନିତ ଆପଣ ଯେମିତି କହିଲେ ଇଏ ହୁଏ। କିନ୍ତୁ ଯଦି ସ୍ପଣ୍ଡିଲାଇଟିସ୍କୁ କହିବା, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍କୁ କହିବା, ଏଇଟା ଗୋଟେ auto immune disease. Auto immune disease କ'ଣ? ଏବେ କରୋନା ପାଇଁ ସମସ୍ତେ ଇମ୍ୟୁନ୍ ପାୱାର ବଢ଼ାଇବା ପାଇଁ ସମସ୍ତେ ଭାରି ବ୍ୟସ୍ତ।
ବଢ଼ାଉଛନ୍ତି।
କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆକ୍ଚୁଆଲି ବହୁତ ଗୁଡ଼ାଏ auto immune disease immunity power କମ୍ ଥିବା ଯୋଗୁଁ ହୁଏନି। Disordered immune system, immune system ଠିକ୍ ଥିବ କିନ୍ତୁ ଆଗ୍ରେସିଭ୍ ଇମ୍ୟୁନ୍ ସିଷ୍ଟମ୍। ଆମର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ତାର ଦୁଇଟା ଇମ୍ପୋର୍ଟାଣ୍ଟ କାମ ଅଛି। ଗୋଟେ ହେଲା ଯେମିତି ଆମର ଗୋଟେ ଆର୍ମି ଅଛି, ଆମ ଦେଶର ଗୋଟେ ଆର୍ମି ଅଛି, ତାର ଦୁଇଟା ଇମ୍ପୋର୍ଟାଣ୍ଟ କାମ ଅଛି। ଗୋଟେ ହେଲା ବାହ୍ୟ ଶକ୍ତି ଯେଉଁ ଆସୁଛନ୍ତି, ଯେଉଁ ଟେରରିଷ୍ଟ ହେଲା ମାଓଇଷ୍ଟ, ତାଙ୍କୁ ଏଗେନ୍ଷ୍ଟରେ ଫାଇଟିଂ କରିବ, ତାଙ୍କୁ ଏଲିମିନେଟ୍ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ନିଜ ଦେଶର ଯେଉଁ ସିଭିଲିଆନ ମାନେ ଅଛନ୍ତି, ସମାଜରେ ଯେଉଁ ନିଜ ନାଗରିକ, ତାଙ୍କୁ ସୁରକ୍ଷା ଦେବ।
ପ୍ରୋଟେକ୍ଟ କରିବ।
କିନ୍ତୁ ଯଦି ଡିଜିଜ୍ ମାନେ ଗୋଟେ ଆବନର୍ମାଲ ଷ୍ଟେଟ୍, କିନ୍ତୁ ଯଦି କୌଣସି କାରଣରୁ ଗୋଟେ ଅଳ୍ପ ଜାଗାରେ ବହୁତ ଗୁଡ଼ିଏ ଆର୍ମିଙ୍କୁ ସେଠି ରିକ୍ରୁଟମେଣ୍ଟ କରାଗଲା ବା ସେଠି ଗୋଟେ କ'ଣ ଗଣ୍ଡଗୋଳିଆ ସିଚୁଏସନ୍, ବହୁତ ଗୁଡ଼ିଏ ପୋଲିସକୁ ଅଣାଗଲା, ସେମାନେ ତ ସେ ଯେଉଁ ଟେରରିଷ୍ଟ ଅଛନ୍ତି, ମାଓଇଷ୍ଟ ଅଛନ୍ତି, ତାଙ୍କୁ ତ ମାରିକି ବାହାର କରିଦେବେ, କିନ୍ତୁ ତାଙ୍କ ଯୋଗୁଁ ଯଦି ନିଜ ସିଭିଲିଆନ ମାନଙ୍କୁ ଇଞ୍ଜୁରି ପହଞ୍ଚେ, ବେଳେବେଳେ ସେମାନେ ଭୁଲ କରି ବସନ୍ତି, ଜାଣିପାରନ୍ତିନି, ତାଙ୍କୁ ବି କ୍ଷତି ପହଞ୍ଚେ। ସେଇଭଳିଆ ଷ୍ଟେଟ୍ ଗୋଟେ ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଯେ ଏ ଯେଉଁ HLA-B27 ଜିନ୍ଟା ଯେଉଁଟା କହୁଥିଲେ ଆମେ, ସେଇ ଟେଷ୍ଟଟା ଯଦି ପଜିଟିଭ୍ ଥିବ, ସିଏ କ'ଣ କରେ ନା ନିଜ ଇମ୍ୟୁନ୍ ସିଷ୍ଟମକୁ ଏମିତି, ସେଇଟା ଗୋଟେ ମୁଁ କହେ ସ୍ପାଏ ଜିନ୍ ବା ଗୁପ୍ତଚର ଜିନ୍, ଯିଏକି ଇମ୍ୟୁନ୍ ସିଷ୍ଟମକୁ କହେ କି କେଉଁଟା ନିଜର କେଉଁଟା ପରର। ଆପଣ ଜାଣିଥିବେ ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୁଏ ତା ପୂର୍ବରୁ ଗୋଟେ HLA testing ହୁଏ। ସେ ଜଣେ କି ଏଇଟା ମ୍ୟାଚ୍ କରୁଛି, ତେଣୁ ଆପଣ ଏଇଟା ନେଇଯାଆନ୍ତୁ, ଏଇଟା କିଛି ଅସୁବିଧା ହେବନି। ଯଦି ଅଲଗା ଲୋକର କିଡ଼ନୀ ଦେବେ ସେଇଟା ରିଜେକ୍ଟ ହେଇଯିବ। ତେଣୁ ସେଇ HLAଟା ଯେଉଁ HLA-B27ଟା, ଏଇଟା ଗୋଟେ ଗଣ୍ଡଗୋଳିଆ ଜିନ୍, ଯେଉଁଟାକି ଇମ୍ୟୁନ୍ ସିଷ୍ଟମ୍ ଯଦି ଥିବ, ଏଇଟା ଗୋଟେ ଖରାପ ଜିନ୍, ଯିଏକି ଇମ୍ୟୁନ୍ ସିଷ୍ଟମ୍ ମିସଗାଇଡ୍ କରିବ। ଆଉ ସିଏ କହିବ କି ଯେଉଁ ଆଣ୍ଠୁରେ ଯେଉଁଟା କି ଆପଣ ଯେଉଁ ସ୍ପାଇନାଲ୍ କର୍ଡ଼ରେ ଯେଉଁଟା ଟିସ୍ୟୁ ଅଛି, ଯେଉଁ ଆଣ୍ଟିଜେନ୍ ଅଛି, ସେଇଟା ବୋଧେ ତମର ନୁହଁ, ସେଇଟା ବାହାର ଟିସ୍ୟୁ ଭଳିଆ ଦେଖ, ତାକୁ ଆଟାକ୍ କର। ତେଣୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଯିବ ବଡି ଭିତରେ, ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତି ହେବ, ଯେଉଁଠି ନିଜର ରୋଗ ପ୍ରତିରୋଧକାରୀ ଶକ୍ତି ନିଜର ଶରୀରରେ କ୍ଷତି ପହଞ୍ଚେଇବ। ନିଜର କ'ଣ କରିବେ ସେ ଯେତେବେଳେ ନିଜର ଯେଉଁ ଗଣ୍ଠି ଥିବ ବା ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ମେରୁଦଣ୍ଡ ଅଛି, ସେଠି ଆଟାକ୍ କରିବ, ବହୁତ ଗୁଡ଼ାଏ ସାଇଟୋକାଇନ୍ ତିଆରି କରିବ ବା ଆଣ୍ଟିବଡି ତିଆରି କରିବ। ଆପଣ ଯେଉଁ ସାଇଟୋକାଇନ୍ ଷ୍ଟର୍ମ ବିଷୟରେ କରୋନାରେ ଶୁଣୁଥିବେ, ସେ ସାଇଟୋକାଇନ୍ ଗୁଡ଼ା ଆକ୍ଚୁଆଲି ଗୋଟେ ମାଧ୍ୟମ ଯେଉଁଥିରେ କି ଇମ୍ୟୁନ୍ ସିଷ୍ଟମ୍ ଗୋଟେ ରୋଗକୁ ଫାଇଟ୍ କରେ, ଗୋଟେ ଯେଉଁ ଭୂତାଣୁ ବା ଜୀବାଣୁକୁ ଫାଇଟ୍ କରେ। ବର୍ତ୍ତମାନ ସେଇ ସାଇଟୋକାଇନ୍ ସେ ନିଜ ଶରୀର ଏଗେନ୍ଷ୍ଟରେ ପକେଇକି ତାକୁ ଡ୍ୟାମେଜ୍ କରୁଛି। ଯେଉଁ ଗୁଳି ବାରୁଦ ପକେଇକି ଆମେ ଯେମିତି ଡ୍ୟାମେଜ୍ କରୁଛେ, ସେ ତାକୁ ପକେଇକି ଡ୍ୟାମେଜ୍ କରେ। ଆଉ ଏଇ ଯେଉଁ ଇନଫ୍ଲାମେଟରୀ ଫ୍ଲୁଇଡ଼ଟା ଜମା ହୁଏ, ଯେଉଁଥିପାଇଁ ଷ୍ଟିଫ୍ ହେଇଯାଏ ସକାଳେ ମଣିଷ, ସେଇ ଫ୍ଲୁଇଡ଼ଟାକୁ ଯଦି ଆମେ, ସେଇଟା ଗୋଟେ ପୁଣି ସିମେଣ୍ଟ ପାଣି ଭଳିଆ ଗୋଟେ ପାଣି, ଆପଣ ଜାଣିଥିବେ ଯେଉଁ ଇଟା ଉପରେ ଇଟା ଥୋଇକି ଯଦି ତାପରେ ସିମେଣ୍ଟ ପାଣିଟାକୁ ଆପଣ ବହୁତ ଦିନ ଧରି ରଖିଦେବେ, ସେ ସେଟ୍ ନେଇଯିବ, ପୁରା ଷ୍ଟ୍ରକ୍ଚର ହେଇଯିବ, ଆପଣ ଆଉ ମୁଭମେଣ୍ଟ ହେବନି।
ରାଇଟ୍।
ଏକ୍ଜାକ୍ଟଲି ସେମିତି ଗୋଟେ ପରିସ୍ଥିତି ହୁଏ ଯେଉଁଠିକି ଏଇ ଯେଉଁ ଇନଫ୍ଲାମେଟରୀ ଫ୍ଲୁଇଡ଼ ଜମା ହେଲା, ଆପଣ ଜାଣିଥିବେ ମେରୁଦଣ୍ଡରେ ବହୁତ ଗୁଡ଼ାଏ ହାଡ଼ ଅଛି, ତା ଉପରୁ ତା ଉପରେ ହେଇକି ତାର କାମ କାହିଁକି ଏତେ ଗୁଡ଼ିଏ ହାଡ଼ ଅଛି? ଭଗବାନ ତ ଗୋଟିଏ ହାଡ଼ କରିଦେଇ ପାରିଥାନ୍ତେ। ତାର ମେନ୍ କାମ ହେଲା ଆମେ ମୁଭମେଣ୍ଟ କରିପାରିବା, କେଉଁଠି ତଳକୁ ଅନେଇ ପାରିବା, ପଛକୁ କିଏ ଡାକିଲେ ଆମେ ଅନେଇ ପାରିବା, ମୁଣ୍ଡ ବୁଲେଇ ପାରିବା, ଅଣ୍ଟା ବୁଲେଇ ପାରିବା। ଏଇ ଜିନିଷଟା ଯଦି ସେ ଇନଫ୍ଲାମେଟରୀ ଫ୍ଲୁଇଡ଼ଟା ବହୁତ ସମୟ ଧରି ରହିଯିବ, ଆମେ ଏକ୍ସରସାଇଜ କରିବାନି, ତାକୁ ସେମିତି ରହିବାକୁ ଦେବା, ଟ୍ରିଟମେଣ୍ଟ କରିବାନି, ତାହେଲେ କ'ଣ ହେବ ନା ସେଗୁଡ଼ା ପୁରା ହାଡ଼ ଭଳିଆ ସେଟ୍ ହେଇଯିବ, ଆପଣଙ୍କ ମୁଭମେଣ୍ଟ ରେଷ୍ଟ୍ରିକ୍ଟ ହେଇଯିବ। ତେଣୁ ଆପଣ ଆଉ ବେକ ବୁଲେଇ ପାରିବେନି କି ଆପଣଙ୍କର ଅଣ୍ଟା ବୁଲେଇ ପାରିବେନି। ଆଉ ପୁରା ଥରେ ଯଦି ହାର୍ଡ଼ ହେଇଗଲା ଏଇଟା, ତାପରେ ଆଉ ଏଇଟା ଷ୍ଟିଫନେସ୍ ହେଇଯିବ।
ଷ୍ଟିଫନେସ୍ ସାଧାରଣତଃ ଅନେକ ସମୟରେ ଯଦି ଆମେ ସାଧାରଣ ଲୋକଙ୍କ କଥା କହିବା, କିଛି ପେନ୍ ହେଲେ ବା ଯନ୍ତ୍ରଣା ଅନୁଭବ କଲେ ସେମାନେ ଭାବନ୍ତି, ଆମେ ବି ଭାବୁ ଯେ ହୁଏତ ସ୍ପଣ୍ଡିଲାଇଟିସ୍ ହେଇଛି, ଆମେ ଟିକେ ଡାକ୍ତରକୁ ଦେଖେଇବା। ତ ପ୍ରକୃତରେ କେଉଁ ଯନ୍ତ୍ରଣା ଅନୁଭବ କଲେ ସେମାନେ ଡାକ୍ତରଙ୍କର ଚିକିତ୍ସା ନେବା ବା ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଆଉ କେଉଁ ସମୟରେ?
ତେଣୁ ଏଇଟାକୁ ଆମେ ରେଡ୍ ଫ୍ଲାଗ ସାଇନ୍ ବୋଲି କହୁଛୁ ବା ଲାଲ ପତାକା ଚିହ୍ନ ବୋଲି କହୁଛୁ, ଯୋଉଟା କାରଣ କେତେବେଳେ ଗ୍ରୀନ୍ ଫ୍ଲାଗ ସାଇନ୍ ହେଲେ ଯୋଉଠି ବେଶୀ ଆପଣ ସିରିୟସ୍ ନାହିଁ, ଆପଣ ଯଦି ଟ୍ରିଟମେଣ୍ଟ ବି ନ କରୁଛନ୍ତି ଆପଣଙ୍କର ବହୁତ ଏମିତି କିଛି ଡେଞ୍ଜର କମ୍ପ୍ଲିକେସନ୍ ହେବାର ନାହିଁ। ରେଡ୍ ଫ୍ଲାଗ ସାଇନ୍ ହେଲା ଯଦି ଆପଣଙ୍କର ବ୍ୟାକ୍ ପେନ୍, ଯେମିତି କହିଲି, ସକାଳୁ ଉଠିଲେ ବେଶୀ ହେଉଛି, କାମ କଲା ପରେ ଭଲ ହେଉଛି, ଯେଉଁଟା ଗୋଟେ ଅଡ୍ ଜିନିଷଟା ଆକ୍ଚୁଆଲି ୟୁଜୁଆଲି କାମ କଲା ପରେ ବେଶୀ ହୁଏ, ଯେଉଁଟା ପୋସ୍ଚରାଲ ପେନ୍, ଯଦି କାମ କଲା ପରେ ଭଲ ଲାଗୁଛି, ସକାଳୁ ଉଠିଲେ ବେଶୀ ପେନ୍ ହେଉଛି। ଦ୍ୱିତୀୟ ନମ୍ବର ହେଲା ଯଦି ଆପଣଙ୍କର ମୁଭମେଣ୍ଟ କେଉଁଠି ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହେଲାଣି। ତୃତୀୟ ଜିନିଷ ହେଲା ଯଦି ଆପଣ ରାତିରେ ବେଶୀ ପେନ୍ ହେଉଛି, ସିଭିୟର ପେନ୍ ହେଉଛି, ଆପଣ ରାତିରେ ଶୋଇପାରୁନାହାନ୍ତି। ଚତୁର୍ଥ ପେନ୍ ହେଲା ଆପଣ ଯଦି ତା ସାଙ୍ଗରେ ଆସୋସିଏଟେଡ୍ ସିମ୍ପଟମ୍ସ ଅଛି କି ଆପଣଙ୍କର ଯଦି ତା ଜ୍ୱର ହେଉଛି, ଓଜନ ହ୍ରାସ ପାଉଛି, ବା ଆଉ ଗୋଟେ ହେଲା ଯଦି ଆପଣ ଅଣ୍ଟା ପେନ୍ ଏତେ ସିଭିୟର ହେଉଛି ଆପଣଙ୍କ ଗୋଡ଼ର ଚପଲ ଖସି ଯାଉଛି। ଓଲ୍ଡ ଏଜ୍ରେ ସାଧାରଣତଃ ଯେଉଁଗୁଡ଼ା ସିଭିୟର ପେନ୍ ହୁଏ, ଯଦି ଡିସ୍କ ଅପରେସନ୍ ନ କଲେ ବା ଇଏ ନ କଲେ ଆପଣ, ତାହେଲେ ଯଦି ଆପଣଙ୍କର ସିଭିୟର ପେନ୍ ହେଉଛି, ଯେତେ ପେନ୍ କିଲର ଖାଇଲେ କି ଯେତେ ମେଡ଼ିସିନ ଖାଇଲେ ଠିକ୍ ହେଉନି। ଯଦି ଆପଣଙ୍କର ମସଲ୍ ୱିକନେସ୍ ଷ୍ଟାର୍ଟ ହେଇଗଲାଣି, ଯେଉଁଥିପାଇଁ ଆପଣଙ୍କର ଗୋଡ଼ରେ ପାୱାର ନାହିଁ, ଆପଣ ଚାଲିପାରୁନାହାନ୍ତି ଠିକ୍ସେ ବା ଆପଣ ଚପଲ ଖସି ଯାଉଛି। ବହୁତ ଲୋକ କହନ୍ତି ଆମେ ଚାଲିଲା ବେଳକୁ ଗୋଦର ଲାଗୁଛି ଗୋଡ଼ ତଳେ, କି ଆମେ ଲାଗୁଛି ଯେମିତି ଆଇସ୍ ଉପରେ ଚାଲୁଛି ବା ତୁଳା ଉପରେ ଚାଲୁଛି। ଏଇଭଳିଆ ସିମ୍ପଟମ୍ସ ହେଲେ ଏଗୁଡ଼ା ଆମକୁ ରେଡ୍ ଫ୍ଲାଗ ସାଇନ୍, ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର।
ତ ୟାର କିଛି ବୟସ ସୀମା ରହିଛି କି? କାରଣ ଆପଣ ଯେମିତି କହୁଛନ୍ତି ଅନେକ କ୍ଷେତ୍ରରେ ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ପାଖରେ ଦେଖିବାକୁ ମିଳେ, ଆଉ ଏବେ 20ରୁ 30 ଏଜ୍ ଗ୍ରୁପ୍ ଭିତରେ ବି ଦେଖିବାକୁ ମିଳୁଛି। ତ ସ୍ପଣ୍ଡିଲାଇଟିସ୍ ହବାର ସେମିତି କୌଣସି ଏଜ୍ ଗ୍ରୁପ୍ ନାହିଁ?
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ବା ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟାକ୍ ପେନ୍ ହେଇପାରେ। ତେଣୁ କିନ୍ତୁ ଆମେ ଯଦି ତାର ଏଜ୍ଟା ଜାଣିବା ଯେ କେଉଁ ଏଜ୍ରେ ଏଇଟା ଷ୍ଟାର୍ଟ ହେଲା, ଆମେ ତାକୁ ନ୍ୟାରୋ ଡାଉନ୍ କରିପାରିବା ବା ଆମର ଯେଉଁ ଡାଇଗ୍ନୋସିସ୍ ଅଛି ବା ଯେଉଁଟା ଆମର ରୋଗ ଅଛି, ଆମେ ଯେମିତି ଛୋଟ ଛୁଆର ତ ଆଉ ୟୁଜୁଆଲି ଆମର ତାର ଇଏ ହେବନି ତ କି ତାର ବୁଢ଼ା ଲୋକଙ୍କର ଯେଉଁଟା ହେଉଛି କି ବୟସ୍କ ଲୋକମାନଙ୍କର ହେଉଛି, ଯେଉଁଟା ଆମେ କହୁଛେ ଡିସ୍କ ପ୍ରୋଲାପ୍ସ ହେଇଗଲା କି ଲୁମ୍ବର କେନାଲ ଷ୍ଟେନୋସିସ୍, ସେଇଟା ହେବନି। ଛୋଟ ଛୁଆଙ୍କର ଗୋଟେ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି ହୁଏ, ଯେଉଁଥିରେ କି ବ୍ୟାକ୍ ପେନ୍ ହେବ, ଏଇ ଯେଉଁ ସିମ୍ପଟମ୍ ଗୁଡ଼ା କହିଲି, ସକାଳୁ ଉଠିଲେ ବେଶୀ ହେବ। ଏଇଟା ସାଧାରଣତଃ 6 ବର୍ଷରୁ 12 ବର୍ଷ ପିଲାଙ୍କ ଭିତରେ ଦେଖାଯାଏ ଆଉ ପୁଅ ପିଲାଙ୍କ ଭିତରେ ବେଶୀ ଦେଖାଯାଏ।
ଘରେ ଯୋଗ କରିବା ବା ବ୍ୟାୟାମ କରିବା ବି ଜରୁରୀ ଯଦି ସ୍ପଣ୍ଡିଲାଇଟିସ୍ ରହିଛି?
100% ଜରୁରୀ। ଆପଣ ଯଦି ରେଗୁଲାର ଅଧଘଣ୍ଟାରୁ ଘଣ୍ଟାଟେ ସକାଳେ ରେଗୁଲାର ଏକ୍ସରସାଇଜ କରୁଛନ୍ତି, ପର୍ଟିକୁଲାର ଯେଉଁମାନେ ଅଫିସ୍ ଯାଉଛନ୍ତି, ଯଦି ସକାଳେ ଆପଣ ବ୍ୟାୟାମ କରୁଛନ୍ତି, ପ୍ଲସ୍ ଆପଣ ଯେଉଁଠି ବି କାମ କରୁଛନ୍ତି ଗୋଟେ ଆଟ୍ ଏ ଷ୍ଟ୍ରେଚ୍ କାମ ନ କରି ପ୍ରତି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଟିକେ ବ୍ରେକ୍ ନେଇକି କଫି ପିଇକି ଟିକେ ଆପଣ ଟିକେ ମୁଭମେଣ୍ଟ କରିଦେଉଛନ୍ତି, ଆପଣ ସେ ପୋଜିସନଟା ଚେଞ୍ଜ କରୁଛନ୍ତି, ତାପରେ ଟିକେ ରିଲାକ୍ସ କେତେ ଗୁଡ଼େ ଏକ୍ସରସାଇଜ କରୁଛନ୍ତି, ତାହେଲେ ମୁଁ ଭାବିବି ଏଇ ଯେଉଁ ବ୍ୟାକ୍ ପେନ୍ ପାଇଁ ବା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଚେୟାର ଠିକ୍ ରଖିବେ।
ଗୋଟେ break ନେବେ।
ଆପଣ ଯେଉଁଠି ବସୁଛନ୍ତି, ଯେଉଁ କମ୍ପ୍ୟୁଟର ଆଗରେ ବସୁଛନ୍ତି, ଆପଣଙ୍କର ପୋଜିସନ୍, କମ୍ପ୍ୟୁଟର ପୋଜିସନ୍ ଠିକ୍ ରହିବା ଦରକାର, ସେ ଆପଣ ଆଖିରେ ପାରାଲାଲରେ ରହିଥିବା ଦରକାର। ତେଣୁ ବହୁତ ଗୁଡ଼ାଏ ଜିନିଷ ଅଛି, ଏଇଗୁଡ଼ା ଯଦି ୱାର୍କ ପ୍ଲେସ୍ଟା ଆପଣ ଠିକ୍ କରିବେ, ମୋତେ ଲାଗୁଛି 70-80% ବ୍ୟାକ୍ ପେନ୍ ଏଇଥିରେ ଠିକ୍ ହେଇଯିବ।
ଯଦି ସ୍ପଣ୍ଡିଲାଇଟିସ୍ ରହିଛି ଜଣଙ୍କ ପାଖରେ, ତାର ଅନ୍ୟ କ'ଣ ସବୁ ଅଙ୍ଗକୁ ଏହା ପ୍ରଭାବିତ କରିବାର ଚାନ୍ସେସ୍ ରହିଛି?
ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ ଆପଣ, କାରଣ ଆମେ ସବୁବେଳେ ଭାବୁ ଯେ ଆର୍ଥରାଇଟିସ୍ ମାନେ ଏଇଟା କେବଳ ଜଏଣ୍ଟ, ଆଉ ଆର୍ଥରାଇଟିସ୍ ଡାକ୍ତର ମାନେ କେବଳ ଜଏଣ୍ଟ ଦେଖିବାକୁ, କିଛି ଦେଖିବା ଦରକାର ନାହିଁ। ଏଇଟା ସତ ନୁହେଁ। ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେଉଁ ରୋଗ ବିଷୟରେ ଆମେ ଆଫେକ୍ଟ କରୁଥିଲେ, ଆ ଦେହରେ ଆର୍ଥରାଇଟିସ୍ ଛାଡ଼ିକି ଅଲଗା ବଡି ପାର୍ଟ ବି ଆଫେକ୍ଟେଡ୍ ହୁଏ, ଯେଉଁଟା ଆମେ କହୁଛୁ ଏକ୍ସଟ୍ରା ଆର୍ଟିକୁଲାର ମ୍ୟାନିଫେଷ୍ଟେସନ୍। ଏକ୍ସଟ୍ରା ଆର୍ଟିକୁଲାର ମାନେ ଜଏଣ୍ଟ ଛାଡ଼ି ଅନ୍ୟ କ'ଣ କ'ଣ ସବୁ ଆଫେକ୍ଟ ହେଉଛି। ଆମର ଦେଖାଯାଇଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ 20%, 20% ଲୋକମାନଙ୍କର ଆଖି ଆଫେକ୍ଟେଡ୍ ହୁଏ। ୟୁଭାଇଟିସ୍ ବୋଲି ଗୋଟେ ରୋଗ ହୁଏ, ଆଖି ଲାଲ ପଡ଼ିଯିବ, ଧୁନ୍ଦଲା ଦେଖାଯିବ ବା ଆପଣଙ୍କୁ ଅସ୍ପଷ୍ଟ ଦେଖାଯିବ, ପେନ୍ ହେବ, ଏଇସବୁ ଲକ୍ଷଣ। ବହୁତ ଗୁଡ଼ାଏ ପେସେଣ୍ଟ ଆମ ପାଖକୁ ରେଫର ହେଇକି ଆସନ୍ତି ଆଇ ହସ୍ପିଟାଲରୁ, କାରଣ ତାଙ୍କର ବାରମ୍ବାର ସେମାନେ ତାଙ୍କ ପାଇଁ ବ୍ୟାକ୍ ପେନ୍ଟା ଏତେ ସିରିୟସ୍ ନଥାଏ ବା ସେମାନେ ତାକୁ ଅଣଦେଖା କରିଥାନ୍ତି। ଯେତେବେଳେ ବାରମ୍ବାର ଆଖିରେ ଇନଫ୍ଲାମେସନ୍ ହୁଏ, ସେତେବେଳେ ଆଖି ଡାକ୍ତର ଆମ ପାଖକୁ ପଠାନ୍ତି ଯେ ଏଇଟା ଗଣ୍ଠିବାତ ରୋଗ ପାଇଁ ହେଇଥାଇପାରେ। ଦ୍ୱିତୀୟ ଜିନିଷ ହେଲା ଏଇଟା ଦେଖାଯାଇଛି ପେଟ ଗଣ୍ଡଗୋଳିଆ ସାଙ୍ଗରେ ବି ତାର ସମ୍ପର୍କ ରହିଛି। ଗୋଟେ IBD ଅଛି ଯେଉଁଥିରେ ପେଟରେ ଇନଫ୍ଲାମେସନ୍ ହୁଏ, ଆପଣ ବାରମ୍ବାର ଝାଡ଼ା ଲାଗି ରୁହେ, ଡିସେଣ୍ଟ୍ରି ହୁଏ, ସେଇ ରୋଗରେ ବି ଅଣ୍ଟା ପେନ୍ ହୁଏ ବା ଯେଉଁ ସ୍ପଣ୍ଡିଲାଇଟିସ୍ ରୋଗ ହେଇପାରେ।
ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆଶା କରୁଛୁ ଆମର ଦର୍ଶକମାନେ ମଧ୍ୟ ଆଜିର ଏହି ଏପିସୋଡରୁ ଅନେକ କିଛି ଜାଣିପାରିଥିବେ। ଯେଉଁମାନଙ୍କର ହୁଏତ ସାଧାରଣତଃ କୌଣସି ଯନ୍ତ୍ରଣା ଅନୁଭବ କରୁଥିବେ, ବେକରେ ହେଉ, ଅଣ୍ଟାରେ ହେଉ, ବ୍ୟାକ୍ ପେନ୍ ମଧ୍ୟ ଆମେ ଯାହାକୁ କହୁଛୁ, ଯଦି ସେମିତି କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ହୁଏତ ଆମେ ଆଶା କରିପାରିବା ଯେ ଆଜିର ଆମର ଏହି ଆଲୋଚନାରୁ ଆପଣ ଅନେକ କିଛି ତଥ୍ୟ ପାଇପାରିଥିବେ। କିନ୍ତୁ ଆପଣଙ୍କର ଯଦି ଏମିତି କୌଣସି ଯନ୍ତ୍ରଣା ଅଛି, ଆପଣ ସିଧାସଳଖ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ସେ ଯାହା କହୁଛନ୍ତି, ଯେଉଁ ହିସାବରେ ଚିକିତ୍ସା ପଦ୍ଧତି ପାଇଁ କହୁଛନ୍ତି, ତାକୁ ହିଁ ଅବଲମ୍ବନ କରନ୍ତୁ, ତାକୁ ଅନୁସରଣ କରନ୍ତୁ। ସମୟ ଯାଇଛି, ଆଜିର ଆରୋଗ୍ୟ ଏପିସୋଡକୁ ଆମେ ଏଇଠି ରଖୁଛୁ। ନମସ୍କାର।